ଆଜି ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଉଭୟଙ୍କ ଶେଷ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସେମିଫାଇନାଲରେ କ୍ୱାଲିଫାଇ କରିବାକୁ ଚାହିଁବ। ଏଥିପାଇଁ ଅଧିନାୟକ ରୋହିତ ଶର୍ମା କୌଣସି କମିକୁ ଅଣଦେଖା କରିବେ ନାହିଁ। ଆଜିର ମ୍ୟାଚ୍ରେ ସେ କିଛି ବଡ଼ ପରିବର୍ତ୍ତନ ସହିତ ଜିମ୍ବାୱେ ବିପକ୍ଷରେ ଓହ୍ଲାଇବେ। ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ବାଂଲାଦେଶ ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳି ନିଜ ଫର୍ମକୁ ଫେରିଥିଲେ। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରୁଥିବା ଦେଖିବାକୁ ମିଳିବ। 3 ନମ୍ବରରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳିବାକୁ ଆସିବେ। କୋହଲି ବହୁତ ଉତ୍କୃଷ୍ଟ ରୂପରେ ମଧ୍ୟ ଚାଲୁଛନ୍ତି। ସେ ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଅଟନ୍ତି। ଭାରତର ଏବି ଡିଭିଲିୟର୍ସ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଆସିବେ। ତାଙ୍କର ସବୁ କ୍ଷେତ୍ରରେ ରନ୍ କରିବାର କ୍ଷମତା ଅଛି। 5 ନମ୍ବର ପାଇଁ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ନଜର ଆସିବେ, ଯିଏ ବ୍ୟାଟ୍ ଏବଂ ବଲ୍ ସହିତ ଧମାଲ କରନ୍ତି। ଦୀର୍ଘ ସମୟ ଧରି ବେଞ୍ଚରେ ବସିଥିବା ରିଷଭ ପନ୍ତଙ୍କୁ ଏହି ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ସୁଯୋଗ ଦିଆଯାଇପାରେ। ଦ୍ରୁତ ବୋଲିଂ ଆକ୍ରମଣରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି ଖେଳୁଥିବା ଦେଖିବାକୁ ମିଳିବ। ସ୍ପିନ୍ ବିଭାଗରେ ଅକ୍ଷର ପଟେଲ ଖେଳୁଥିବା ଦେଖିବାକୁ ମିଳିବ। ରବିଚନ୍ଦ୍ରନ ଅଶ୍ୱିନ ଟି-20 ବିଶ୍ୱକପରେ ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି। ବିପକ୍ଷ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବିପକ୍ଷରେ ବହୁତ ସ୍କୋର କରୁଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କ ସ୍ଥାନରେ ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦେଇପାରିବେ।